ପରିଷ୍କାର ଭାବରେ ଆଜି ଝିଅର ମା ପୁଣି କହିଲେ, ଆପଣ ମୋ ପାଇଁ ଲଢ଼ନ୍ତୁ। ୟା ଆଗରୁ ଘୋଷଣା କରିଥିଲି ମୁଁ, ଯଦି ଅନୁରୋଧ ଆସେ ତାହେଲେ ପୁନର୍ବାର କଳାକୋଟ ପିନ୍ଧିବି ଏବଂ ନ୍ୟାୟ ପାଇବା ପାଇଁ ଲଢ଼ିବି।
2021 ଅକ୍ଟୋବର 28 ତାରିଖରେ ନରସିଂହ ମିଶ୍ର କ'ଣ କହିଲେ ଆପଣମାନେ ଶୁଣିଲେ ତ? କହିଥିଲେ ମମିତାଙ୍କୁ ନ୍ୟାୟ ଦେବା ପାଇଁ କଳାକୋଟ ପିନ୍ଧିବି। ଏବେ ଦେଖନ୍ତୁ, ଗତ 11 ତାରିଖ କଳାକୋଟ ପିନ୍ଧିଥିଲେ ନରସିଂହ। ଭର୍ଚୁଆଲରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ମମିତା ମେହେର ଘଟଣାରେ ସ୍ୱତନ୍ତ୍ର ଶୁଣାଣି ହୋଇଥିଲା। ଘଟଣାର ତଦନ୍ତ ଶେଷ ହୋଇଛି ଆଉ ଚାର୍ଜସିଟ୍ ଦାଖଲ ବି ହୋଇସାରିଛି। ଏପରିକି ନ୍ୟାୟିକ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ହେଲେ ନରସିଂହଙ୍କ ଯୁକ୍ତି ଥିଲା, ଘଟଣାର ଠିକ୍ଠାକ୍ ତଦନ୍ତ କରାଯାଇ ନାହିଁ, ଷଡ଼ଯନ୍ତ୍ର ଓ ହତ୍ୟାର କାରଣ ସମ୍ପର୍କରେ କୌଣସି ତଦନ୍ତ ହୋଇନାହିଁ। ତେଣୁ ଘଟଣାର ପୁନଃ ତଦନ୍ତ କରିବାକୁ ଯୁକ୍ତି ରଖିଥିଲେ ନରସିଂହ। କିନ୍ତୁ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ସିଧାସଳଖ କହିଥିଲେ, ତଳ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଆପଣ ଏନେଇ ତଳ କୋର୍ଟରେ ଆବେଦନ କରିପାରିବେ। ତେଣୁ ମୁଖ୍ୟ ବିଚାରପତିଙ୍କ ପରାମର୍ଶ ଅନୁଯାୟୀ ମାମଲା ପ୍ରତ୍ୟାହାର କରିଥିଲେ ନରସିଂହ। ହେଲେ ଆଜି ଯାଏଁ ମାନ୍ୟବର କଣ୍ଟାବାଞ୍ଜି କୋର୍ଟରେ କୌଣସି ପ୍ରକାର ପିଟିସନ ଦାଖଲ କରିନାହାନ୍ତି ନରସିଂହ। ଶୁଣନ୍ତୁ ହାଇକୋର୍ଟରେ ଯୁକ୍ତି ପରେ କ'ଣ କହିଥିଲେ ନରସିଂହ।
ମମତା ମେହେରର ପରିବାର ବର୍ଗଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ମୁଁ କଳାକୋଟ ପିନ୍ଧିଥିଲି, ଅର୍ଥାତ୍ ମମିତାକୁ ନ୍ୟାୟ ଦେବା ପାଇଁ ହାଇକୋର୍ଟରେ କେସ୍ କରାଯାଇଥିଲା। ଗତ 11 ତାରିଖରେ ତାର ଆର୍ଗୁମେଣ୍ଟ ହେଇଛି ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ତାଙ୍କର ସହଯୋଗୀ ବିଚାରପତିଙ୍କର ଉପଦେଶ ଅନୁସାରେ ସେ କେସ୍କୁ ପ୍ରତ୍ୟାହାର କରାଗଲା ଏବଂ ମାନ୍ୟବର ହାଇକୋର୍ଟ ଅନୁମତି ଦେଲେ, ଯେଉଁ କୋର୍ଟରେ ବର୍ତ୍ତମାନ କେସ୍ ବିଚାରାଧୀନ ଅଛି, ଯେହେତୁ ଅନୁସନ୍ଧାନ ସରିଯାଇଛି, ମୁଖ୍ୟ ଆସାମୀ ଜେଲ୍ ଭିତରେ ଅଛି, ଆପଣ ଏଇ ଦରଖାସ୍ତ ସେଇଠି ଦିଅନ୍ତୁ, ସେ ବିଚାର କରିବେ। ସେ ଅନୁସାରେ କେସ୍ ପ୍ରତ୍ୟାହାର କରାଗଲା ଏବଂ ମାନ୍ୟବର ହାଇକୋର୍ଟ ଅଧିକାର ଦେଇଛନ୍ତି ପୁଣି ଆଡ଼ିସନାଲ ସେସନ୍ ଜଜ୍ କଣ୍ଟାବାଞ୍ଜି କୋର୍ଟରେ ଏ ବିଷୟରେ ଉପସ୍ଥାପିତ କରିବା ପାଇଁ। ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ ହେଇଛି। ପରବର୍ତ୍ତୀ କଥା ସମୟ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ସେ ସେତେବେଳ ପରିସ୍ଥିତି ଅନୁଯାୟୀ ନିର୍ଭର କରେ।
ଏବେ ମମିତା ହତ୍ୟା ଘଟଣାରେ ନରସିଂହଙ୍କ ବଡ଼ ପୁଅ ଅମରେନ୍ଦ୍ର ମିଶ୍ର ସରକାରୀ ଓକିଲ ଭାବରେ ମାମଲା ଲଢ଼ୁଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ପୁଅର ନିଯୁକ୍ତିକୁ ନେଇ କ'ଣ କହୁଛନ୍ତି ବାପା ନରସିଂହ।
ସରକାର ସ୍ୱତନ୍ତ୍ର ସରକାରୀ ଓକିଲ, ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଦେଇଛି।
ଶୁଣିଲେ ତ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହୁଛନ୍ତି, ମୋ ପୁଅକୁ ସ୍ୱତନ୍ତ୍ର ସରକାରୀ ଓକିଲ ଭାବରେ ସରକାର ନିଯୁକ୍ତି ଦେଇଛି। ଏବେ ଆସନ୍ତୁ ଜାଣିବା ମମିତା ମେହେର ଘଟଣାରେ ସରକାର ବିରୋଧରେ କେମିତି ଗର୍ଜିଥିଲେ ନରସିଂହ। ମୃତ ମମିତାଙ୍କ ଘର ଆଗରେ ଡିଆଇଜିଙ୍କ ତଦନ୍ତକୁ ନେଇ ପ୍ରଶ୍ନ କରିଥିଲେ ନରସିଂହ। ଏପରିକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ନଚେତ୍ ଘଟଣାରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ତମେ ଇସ୍ତଫା ଦିଅ ବୋଲି ଦାବି କରିଥିଲେ ନରସିଂହ।
ଏବଂ ଡିଆଇଜି ଯେ ଇନଭେଷ୍ଟିଗେସନ କରୁଛନ୍ତି, ସେ କ'ଣ କହୁଛନ୍ତି? ଇନଭେଷ୍ଟିଗେସନ ପ୍ରାୟ ସରିଗଲାଣି, ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ନାହିଁ। ତାମାନେ ୟାର ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିତରେ ଥାଇ ସବୁ ପ୍ରକାର କନ୍ସପିରେସି କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଉ ଇନଭେଷ୍ଟିଗେସନ ହେବ ନାହିଁ। ବାଧ୍ୟ କରିବା ପାଇଁ ଅନୁସନ୍ଧାନ ଏବଂ ତାଙ୍କୁ ସେମାନେ ବରଖାସ୍ତ କରିବା କଥା ଉପଦେଶ ଦେଇଥିଲି, ତମେ ଇସ୍ତଫା ଦିଅ। ତାପରେ କହିଲେ ଇସ୍ତଫା ଦିଅ। ବର୍ତ୍ତମାନ କହୁଛି ମୁଖ୍ୟମନ୍ତ୍ରୀ ବରଖାସ୍ତ ତାକୁ କର, ନହେଲେ ଉତ୍ତରଦାୟୀ ତମେ, ତମେ ଇସ୍ତଫା ଦିଅ, ତମର ଇସ୍ତଫା ଆମେ ଦାବି କରିବା ପାଇଁ ବାଧ୍ୟ ହେବୁ।
ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ମୃତ ମମିତା ମେହେରଙ୍କ ଗାଁକୁ ଗସ୍ତ କରି ଗଣମାଧ୍ୟମ ସମ୍ମିଳନୀ କରୁଥିଲେ ନରସିଂହ ମିଶ୍ର। ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଅଭିଯୁକ୍ତ ଗୋବିନ୍ଦ ସାହୁ ସଭାପତି ଥିବା କଲେଜକୁ ଯାଇ ଗେଷ୍ଟ ହାଉସ୍ରେ ରହୁଥିବାର କଥା କହିଥିଲେ। ଅଭିଯୁକ୍ତ ସହିତ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ଘନିଷ୍ଠତା ନେଇ ବି ଅଭିଯୋଗ ଆଣିଥିଲେ ନରସିଂହ। ତାଙ୍କ ବିରୋଧରେ ତଦନ୍ତ ଦାବି କରିଥିଲେ ନରସିଂହ। ଦିବ୍ୟଶଙ୍କର ଗୃହ ବିଭାଗର ମନ୍ତ୍ରୀ ଥାଇ ତଦନ୍ତ ହେଲେ ସନ୍ଦେହ ହେବ ବୋଲି କହିଥିଲେ ନରସିଂହ।
ଯେଉଁଥିରେ ମନ୍ତ୍ରୀ ଜଣେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଲେଜକୁ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଅଛି। ଆଉ ଜଣେ ମନ୍ତ୍ରୀ କହିଛନ୍ତି ଏ କଲେଜକୁ ଆସିଲେ ମୋତେ ଯୁବକ ଭଳିଆ ଅନୁଭବ ହୁଏ। ଅଭିଯୋଗ ଆସୁଛି ମନ୍ତ୍ରୀମାନେ ଯାଇକରି ସେଠି ସେ ଅନୁଷ୍ଠାନର ଗେଷ୍ଟ ହାଉସରେ ରହୁଥିଲେ ଏବଂ ଖୁଦ୍ ଗୃହ ବିଭାଗର ମିନିଷ୍ଟର ଅଫ୍ ଷ୍ଟେଟ୍ ସେ କହିଛନ୍ତି ମୁଁ ବାରମ୍ବାର ଏଇ କଲେଜକୁ ଆସେ।
ଅତଏବ ତାଙ୍କର ସମ୍ପର୍କ ଏ କେସ୍ ସହିତ କ'ଣ, ସେ ଅନୁସନ୍ଧାନ ସାପେକ୍ଷ। ଏବଂ ଯେହେତୁ ସେ ପଦପଦବୀରେ ଥିଲେ, ଲୋକେ ବିଶ୍ୱାସ କରିବେ ନାହିଁ ନିରପେକ୍ଷ ତଦନ୍ତ ହେଉଛି।
ବିଧାନସଭା ଭିତରେ ଓ ବିଧାନସଭା ବାହାରେ ମମିତା ମେହେର ଘଟଣାରେ ସରକାରଙ୍କୁ ଘେରିଥିବା ନରସିଂହ ମିଶ୍ରଙ୍କ ପୁଅଙ୍କୁ ସରକାର ନିଜ ପକ୍ଷ ରଖିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ ନିଯୁକ୍ତି ଦେବା ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଯଦିଓ ଦୋଷୀଙ୍କୁ ଦଣ୍ଡ ଦେବା ଉଭୟ ବାପା ପୁଅଙ୍କ ଲକ୍ଷ୍ୟ, କିନ୍ତୁ ସରକାରଙ୍କ ଦ୍ୱାରା ନିଯୁକ୍ତି ସରକାରୀ ଓକିଲ ଅମରେନ୍ଦ୍ର ମିଶ୍ର ପୋଲିସ ତଦନ୍ତକୁ ସୁରକ୍ଷା ଯୋଗାଇବେ ନା ତଦନ୍ତକୁ ନେଇ ପ୍ରଶ୍ନ କରିବେ? ଷଡ଼ଯନ୍ତ୍ରରେ ଜଡ଼ିତ ଅନ୍ୟମାନଙ୍କୁ କାଠଗଡ଼ାକୁ ଆଣିବେ ନା କେବଳ ଗୋବିନ୍ଦ ସାହୁ ଓ ଡ୍ରାଇଭରକୁ ସଜା ଦେବା ପାଇଁ ଓକିଲାତି କରିବେ? ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ନରସିଂହ ଓ ଅମରେନ୍ଦ୍ର।
କାର୍ଯ୍ୟ କ'ଣ ଥାଏ? ପିପିର କାର୍ଯ୍ୟ ଥାଏ ଦୋଷୀକୁ ଦଣ୍ଡ ଦେବା ପାଇଁ। ପବ୍ଲିକ ପ୍ରସିକ୍ୟୁଟର କୌଣସି ସରକାରର ଚାକର ନୁହେଁ। ଏଇଟା ଆଇନ କହୁଛି, ବିଭିନ୍ନ ଜଜମେଣ୍ଟ କହୁଛି।
ସାର୍, ଆପଣ
ପବ୍ଲିକ ପ୍ରସିକ୍ୟୁଟରର ସ୍ୱାଧୀନତା ଅଛି, ସେ ତାକୁ ପାଠ ପଢ଼ି କହିବ କେଉଁଠି ଭୁଲ ଅଛି, କେଉଁଟା ଠିକ୍ ଅଛି, ଏବଂ ଯେତିକି ତଥ୍ୟ ଅଛି ତା ଉପରେ ଦୋଷୀ ଦଣ୍ଡିତ ହେବା ପାଇଁ ଯଥେଷ୍ଟ ନୁହେଁ, ସେଟା ତାର ଅଧିକାର। ଏବଂ ମୁଁ ଯଦି ରାଜନୀତିରେ ଗୋଟେ ମତ ପୋଷଣ କଲି, ମୋ ପୁଅ ମଧ୍ୟ ସେଇ ରାଜନୀତି କରିବ, ଏଟା ତ ମାନେ ନୁହେଁ। ଏଇଥିରେ ବାପ ପୁଅର ଲକ୍ଷ୍ୟ ତ ଏକ।
ଏଜ୍ ସ୍ପେଶାଲ ପିପି ଏପିୟର କଲି ଗୋବିନ୍ଦ ସାହୁ କେସ୍ରେ, କିନ୍ତୁ ସିଜ୍ ୱାର୍କ ରିଜଲ୍ୟୁସନ୍ କଣ୍ଟାବାଞ୍ଜି ବାର ଯେହେତୁ କରିଛି, କୌଣସି କୋର୍ଟ ପ୍ରୋସିଡ଼ିଂ ହେଇପାରିଲା ନାହିଁ। ଆଉ ସେଟା ଗୋଟେ ନେକ୍ସଟ ଡେଟ୍ରେ ଯାହା ହେବ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନେଇ ସବୁବେଳେ ସରକାର ବିରୋଧରେ ଗର୍ଜୁଥିବା, ସରକାରଙ୍କୁ ଘେରୁଥିବା କଂଗ୍ରେସ ବିଧାୟକ ନରସିଂହଙ୍କ ପୁଅ ଏବେ ସରକାରଙ୍କ ପକ୍ଷ ରଖିବେ। ସରକାରୀ ଓକିଲ ଭାବରେ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି। ତେଣୁ ଏଇଠି ପ୍ରଶ୍ନ, କିଏ କରୁଛି ରାଜନୀତି ଆଉ କିଏ କରୁଛି ଓକିଲାତି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.